ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏଠି ଦେଖିପାରୁଥିବ, ଜୁଲାଇ 3ରୁ ପିଜି ପ୍ରବେଶିକା ପରୀକ୍ଷା, 22ରେ ଆଡ଼ମିଟ୍ କାର୍ଡ଼ ଦିଆଯିବ। ତ ଜୁଲାଇ 3ରୁ ପିଜି ପ୍ରବେଶିକା ପରୀକ୍ଷା ହେବ ଏବଂ 22ରେ କ'ଣ ହେବ ନା ଆଡ଼ମିଟ୍ କାର୍ଡ଼ ଦିଆଯିବ। କେଉଁ 22ରେ ଆଡ଼ମିଟ୍ କାର୍ଡ଼ ଦିଆଯିବ ନା ଜୁନ୍ 22ରେ। ଏଠି ଦେଖିପାରୁଥିବ ନ୍ୟୁଜ୍ଟା କି ଭୁବନେଶ୍ୱରରୁ ଏଇ ଯେଉଁ ବ୍ୟୁରୋରୁ ଏଇ ନ୍ୟୁଜ୍ଟା ଆସିଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ପରୀକ୍ଷା ବା ପିଜି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ଜୁଲାଇ 3ରୁ 14 ପର୍ଯ୍ୟନ୍ତ ଏହି ପରୀକ୍ଷା ଆୟୋଜିତ ହେବ। 3ରୁ 14 ଭିତରେ, ଜୁଲାଇ 3ରୁ 14 ପର୍ଯ୍ୟନ୍ତ ପରୀକ୍ଷା ହେବ ସବୁ ଡିପାର୍ଟମେଣ୍ଟର। ତ ଏଠି ଆସିଯିବ କେଉଁ ମାନେ ଡିପାର୍ଟମେଣ୍ଟର କେବେ ହେବ ବୋଲି। ତାପରେ ଅଛି, ଚଳିତ ମାସ 22 ତାରିଖରେ ଆଡ଼ମିଟ୍ କାର୍ଡ଼ ମିଳିବ। ତ 22 ତାରିଖରେ ଜୁଲାଇ, ଯେହେତୁ 3ରୁ 14ରେ ତୁମର ଏକ୍ଜାମ୍ ହେବ, ତ ଜୁନ୍ କେତେ, ଜୁନ୍ 22ରେ ତୁମର ଆଡ଼ମିଟ୍ କାର୍ଡ଼ ମିଳିଯିବ। ତାପରେ କ'ଣ ଦେଇଛି ନା ଏସ୍ଏସ୍ବି ପକ୍ଷରୁ ଏହି ପ୍ରବେଶିକା ପରୀକ୍ଷା କରାଯିବ। ତ ଏଥର ତ ଏସ୍ଏସ୍ବି ପକ୍ଷରୁ ତୁମର ଏହି ପରୀକ୍ଷା ହେଉଛି। ଚଳିତ ବର୍ଷ 113 ଉଚ୍ଚ ଶିକ୍ଷାନୁଷ୍ଠାନରେ 28,922 ସିଟ୍ରେ ନାମ ଲେଖା ହେବ। କେତୋଟି ସିଟ୍ରେ ନାମ ଲେଖା ହେବ ପିଲାମାନେ ଏଠି ଦେଖିପାରୁଥିବ, 113 ଉଚ୍ଚ ଶିକ୍ଷାନୁଷ୍ଠାନରେ 28,922 ସିଟ୍ରେ ନାମ ଲେଖା ହେବ। ତାପରେ ଅଛି, 63,184 ଜଣ ଆବେଦନ କରିଥିବା ବେଳେ 62,544 ଜଣ ଅନଲାଇନରେ ଫି ଦାଖଲ କରିଛନ୍ତି। ତ ଏ ବର୍ଷ କ'ଣ ହେଇଛି ନା 63,184 ଜଣ ପିଲା ଆବେଦନ କରିଥିଲେ, କିନ୍ତୁ 62,544 ଜଣ ପିଲା କ'ଣ କରିଛନ୍ତି ନା ଫି ଦାଖଲ କରିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ପିଜି ନାମଲେଖା ଆବେଦନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାତ୍ର 9 ଦିନ ସମୟ ଦିଆଯାଇଥିଲା। ସୂଚନାଯୋଗ୍ୟ, ଚଳିତ ବର୍ଷ ପିଜି ନାମଲେଖା ଆବେଦନ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତେ ସମୟ ଦିଆହେଇଥିଲା ନା 9 ଦିନ ସମୟ ଦିଆଯାଇଥିଲା। ଫଳରେ ସେମାନେ ଆବେଦନ କରିବାର ଅସୁବିଧା ଭୋଗିଥିଲେ। ସାଧାରଣ ନିର୍ବାଚନ ସାଙ୍ଗକୁ ସରକାରୀ କାର୍ଯ୍ୟାଳୟରୁ ଆବଶ୍ୟକ ପ୍ରମାଣପତ୍ର ପାଇବାରେ ବିଳମ୍ବ ହୋଇଥିବାରୁ ଅନେକ ଛାତ୍ରଛାତ୍ରୀ ଆବେଦନରୁ ବଞ୍ଚିତ ହୋଇଥିଲେ। ତେଣୁ ଉଚ୍ଚଶିକ୍ଷା ବିଭାଗ ପୁନଃ ଆବେଦନ ପାଇଁ ସୁଯୋଗ ଦେବାକୁ ବାରମ୍ବାର ଦାବି ହୋଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ କିନ୍ତୁ ଶୁଣି ନଥିଲା। ଦେଖିପାରୁଛ ପିଲାମାନେ, ତୁମମାନଙ୍କର ମାନେ କେତେ ଦିନ ଭିତରେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ, କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିପାରିବ। କାହିଁକିନା ପ୍ରିଭିୟସ୍ ଇୟର୍ରେ ତୁମମାନଙ୍କର ଯେଉଁ ସମୟ ଦେଇଥିଲା, କେମିତି କ'ଣ ତା ସିଷ୍ଟମ୍ ଥିଲା, ତୁମର ଏଇ ସମୟରେ ମାନେ ଏତେ ଦିନ ଭିତରେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ୁଥିଲା। ପୁଣି ଯାହାର ଫାର୍ଷ୍ଟ ସିଲେକ୍ସନ୍ ଯେଉଁଠି ହେଇଥିଲା, ଫାର୍ଷ୍ଟ ସିଲେକ୍ସନ୍ ସିଆଡ଼େ ହେଇଥିଲା, କିନ୍ତୁ ତାକୁ ସେଇଠି କ'ଣ ପିଜି କରିବାର ନଥିଲା, ସେଇଠି ସେ ପିଜି କରିବାକୁ ଚାହୁଁନଥିଲା। ପୁଣି ସେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରୁଥିଲା। ତାର ସେକେଣ୍ଡରେ ଆଉ କେଉଁଠି ଆସୁଥିଲା, ସେ ପୁଣି ସେଠିକି ଯାଉଥିଲା। ତ ଯେଉଁଠି ତାର ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା, ସେଇଠି ତାର ସିଟ୍ଟି କ'ଣ ଫାଙ୍କା ରହୁଥିଲା। ସେଇଠି ଯେଉଁ ସିଟ୍ଟା ଫାଙ୍କା ହେଇଥିଲା, ସେଇଠି ପୁଣି ଥାର୍ଡ଼ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ରେ ଆଉ କେଉଁ ପିଲା ଆସିକି ରହୁଥିଲା। ତ ଏମିତି ବହୁତ କିଛି ସିଷ୍ଟମ୍ରେ ତୁମର ହେଉଥିଲା। ତ ସବୁବେଳେ ଚେଷ୍ଟା କର, ସବୁବେଳେ କହି ଆସିଛି, ଭଲ ମାର୍କ ରଖିବ ଆଉ ଯେଉଁଠି ଚାହୁଁଛ ସେଇଠି ହିଁ ତୁମେମାନେ ପଢ଼ିପାରିବ। ଯଦି ଭଲ ମାର୍କ ରଖିଥିବ, ତ ତୁମମାନଙ୍କର ଯେଉଁଠି ଇଚ୍ଛା ଅଛି, ଆରାମସେ ଗୋଟେ ଥରରେ ବା ଫାର୍ଷ୍ଟ ସିଲେକ୍ସନ୍ରେ ତୁମେ ସେଇଠି ପାଇଯିବ ଆଉ ସେ ତୁମର ଏତେ କିଛି ପ୍ରୋବ୍ଲେମ୍ କରିବାକୁ ପଡ଼ିବନି। ଠିକ୍ ଅଛି ପିଲାମାନେ? ତ ଏଇଠି ଦେଖିପାରୁଥିବ ପିଲାମାନେ, ତୁମର ଯେଉଁ ଅଛି, ଯେଉଁ ଡେଟ୍ ଲାଇନ୍ ଥିଲା, କ'ଣ ଥିଲା ତୁମର ଯେଉଁ ଡେଟ୍ ଲାଇନ୍ ଥିଲା, ସେ ଡେଟ୍ ଲାଇନ୍ଟାକୁ ଆମେ ଦେଖିବା କ'ଣ ତୁମର ଅଛି। ତ ଦେଖ ପିଲାମାନେ, ତୁମର ଯେଉଁ ହଲ୍ ଟିକେଟ୍ ନମ୍ବର କେବେ ଆସିବ ବୋଲି କୁହାଯାଉଛି ନା 22 ଜୁନ୍, ବା ତୁମର ଯେଉଁଟା ଆଡ଼ମିଟ୍ କାର୍ଡ଼ କୁହାହେଉଛି, ସେଇଟା ତୁମର 22 ଜୁନ୍ 11ଟା ଏଏମ୍ରୁ ଆସିଯିବ। ଆସିଗଲା ପରେ ତୁମର କଣ୍ଡକ୍ଟ ଏକ୍ଜାମ୍, ତୁମର ଯେଉଁ ଏକ୍ଜାମ୍ଟା ଅଛି, ସେଇଟା କେବେ ହେବ? 3 ଜୁଲାଇରୁ, ଯେଉଁଟାକି ଆମେ ଏବେ କହିଲେ, 3 ଜୁଲାଇରୁ 14 ଜୁଲାଇ ଭିତରେ ତୁମର ଏକ୍ଜାମ୍ ହେବ, ସବୁ ଡିପାର୍ଟମେଣ୍ଟର ଏକ୍ଜାମ୍ ହେବ। ତ ସେଇ ଅନୁସାରେ ଏବେ ତୁମ ହାତରେ ଟାଇମ୍ ଅଛି ପିଲାମାନେ, ଭଲ ଭାବରେ ପଢ଼ ଆଉ ଯେମିତି ତୁମମାନଙ୍କର ଇଚ୍ଛା ଯେଉଁଠି, ସେଇ ୟୁନିଭର୍ସିଟିରେ ତୁମେମାନେ ପାଇପାରିବ, ସେଇ ଅନୁସାରେ ପାଠ ପଢ଼। ଠିକ୍ ଅଛି?